Akhil, please pick up the call. Are you busy? Akhil, please pick up the call. Are you busy? Hello, Mr. Rajuji. Phone uthao, please. Love calling. Hello, Mr. Rajuji. Phone uthao, please. Love calling. Pick up the phone. Ria, please pick up the phone. Ria, please.
ତ ଆପଣମାନେ ତ ଫାଷ୍ଟରେ ଶୁଣିପାରିଲେ ଯେପରିକି କେମିତି ନେମ୍ରେ ରିଙ୍ଗଟୋନ୍ ବାଜୁଥିଲା। ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଆପଣମାନେ କେମିତି ନିଜ ନାଁରେ ରିଙ୍ଗଟୋନ୍ ବଜାଇ ପାରିବେ। ଆଉ ହଁ, ଯିଏ ବି ଆପଣଙ୍କ ଫୋନ୍ରେ କଲ୍ କରିବ ନା, କିଛି ଏମିତି ଭାବରେ ନିଜ ନାଁରେ ରିଙ୍ଗଟୋନ୍ ବାଜିବ, ତ ଯିଏ ବି ଦେଖିବ ସିଏ ପୁରା ଆଶ୍ଚର୍ଯ୍ୟ ହୋଇଯିବ। ହେଲେ ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଏମିତି ରିଙ୍ଗଟୋନ୍ ନିଜ ନାଁରେ ସେଟ୍ କରିବେ ବିନା ଆପ୍ଲିକେସନ୍ରେ। ଆପଣଙ୍କୁ କିଛି ବି କରିବା ଦରକାର ନାହିଁ। ଆପଣଙ୍କ ନାଁ ଯାହା ବି ଅଛି ମା, ଆପଣମାନେ ଖାଲି ସେଇଠି ନିଜ ନାଁକୁ ଟାଇପ୍ କରିଦେବେ, ତାପରେ ଅଟୋମେଟିକ୍ ରିଙ୍ଗଟୋନ୍ଟି କ୍ରିଏଟ୍ ହୋଇଯିବ। ତାପରେ ଆପଣ ଡାଉନଲୋଡ଼୍ କରିକି ନିଜର ରିଙ୍ଗଟୋନ୍ରେ ଲଗାଇ ପାରିବେ। ହେଲେ କେମିତି? ତ ସେଥିପାଇଁ ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ନିଶ୍ଚିତ ଭିଡ଼ିଓ ଗୋଟେ କମେଣ୍ଟ କରିବେ, ରିଙ୍ଗଟୋନ୍ ଏତିକି ଖାଲି କମେଣ୍ଟ କରିଦେବେ। କରିସାରିଲା ପରେ ନିଜର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି ତାକୁ ଓପନ୍ କରନ୍ତୁ। ବିନା ଆପ୍ଲିକେସନ୍ କହିବି। ଏଠି ଆପଣ ସର୍ଚ୍ଚ କ'ଣ କରିବେ, FDMR। ଯେପରି ମୁଁ ଅଲରେଡ଼ି ସର୍ଚ୍ଚ କରିଦେଇଛି, ଆପଣ ଦେଖିପାରୁଛନ୍ତି। ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଅପସନ୍ ସେ ରିଙ୍ଗଟୋନ୍ ଆସିଯାଉଛି ୱେବସାଇଟ୍ଟି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ କିଛି ଏମିତି ଭାବରେ ଆସିଯିବ। ତ ଆପଣ କିଛି ବି କରିବା ଦରକାର ନାହିଁ। ତ ଫାଷ୍ଟ ଅପସନ୍ ଆପଣଙ୍କୁ ଏଠି ନିଜର ନାଁଟିକୁ ଖାଲି ଟାଇପ୍ କରିବାର ଅଛି। ଯେପରି ଏଠି ମୁଁ ଅଖିଲ ଲେଖିଦେଉଛି, ଆପଣ ଦେଖିଛନ୍ତି ଅଖିଲ ଲେଖିଦେବି। ତ ଆପଣଙ୍କ ନାଁ ଯାହା ବି ଥିବ ନା, ଏଠି ଆପଣ ସେୟାକୁ ଲେଖିଦେବେ। ଲେଖିସାରିଲା ପରେ ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ବହୁତ ସାରା ରିଙ୍ଗଟୋନ୍ ଆସିଯିବ। ଯେପରି ଆପଣମାନେ ଦେଖିପାରୁଛନ୍ତି ମୋବାଇଲ ସ୍କ୍ରିନ୍ରେ ବହୁତ ସାରା ରିଙ୍ଗଟୋନ୍ ଆସିଯାଉଛି। ନେକ୍ସଟ ବି ତଳେ ଅଛି, ଆପଣ ନେକ୍ସଟ ଉପରେ କ୍ଲିକ୍ କରିକି ଆହୁରି ବହୁତ ସାରା ରିଙ୍ଗଟୋନ୍ ପାଇପାରିବେ। ଯେପରି ଏଠି ବହୁତ ସାରା ରିଙ୍ଗଟୋନ୍ ଆସିଛି, ତ ଆପଣ ନିଜ ପସନ୍ଦର ରିଙ୍ଗଟୋନ୍କୁ ଗୋଟିଏ ସିଲେକ୍ଟ କରିଦେବେ। ଯେପରି ଗୋଟିଏ ରିଙ୍ଗଟୋନ୍କୁ ମୁଁ ସିଲେକ୍ଟ କରିଦେଲି, ଫାଷ୍ଟ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଶୁଣିପାରିବେ, ପ୍ଲସ୍ ତାକୁ ଡାଉନଲୋଡ଼୍ ବି କରିପାରିବେ। ଯେପରି ଏଠି ଏମିତି ଭାବରେ ଆସିଯିବ। ଆସିଗଲା ପରେ ଆପଣ ତଳେ ଡାଉନଲୋଡ଼୍ ଅପସନ୍ ମିଳିବ। ଏ ଡାଉନଲୋଡ଼୍ ନୁହଁ, ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ ମିଳିବ, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ବ୍ୟାକ୍ ପୁଣି ଥରେ ମାରିବେ, ପୁଣି ଥରେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଡାଇରେକ୍ଟ ଏଠି ଶୁଣିପାରିବେ। ପ୍ଲସ୍ ଏଠି ଆପଣ କ'ଣ କରିବେ, ଡାଉନଲୋଡ଼୍ କେମିତି କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏଠି ଡାଉନଲୋଡ଼୍ ଅପସନ୍ ଆସିଯିବ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିକି ଆପଣ ନିଜର ରିଙ୍ଗଟୋନ୍ରେ ସେଟ୍ କରିପାରିବେ ନିଜର ନାଁକୁ, ଯେପରି ଆପଣ ଦେଖିପାଇଲେ। ତ ଆପଣ ଏମିତି ଭାବରେ ନିଜ ନାଁରେ ରିଙ୍ଗଟୋନ୍କୁ ବନେଇକି ନିଜର କଲର୍ ଟୋନ୍ରେ ସେଟ୍ କରିପାରିବେ। ଆଉ ଯିଏ ବି ଫୋନ୍ କରିବ ନିଜ ନାଁରେ ହିଁ ରିଙ୍ଗଟୋନ୍ ବାଜିଯିବ। ତ ଆପଣ ଜାଣିପାଇଲେ।